ଘରୋଇ ହସ୍ପିଟାଲରେ ଜଣେ ଯୁବକଙ୍କ ସାହସିକତା ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଗ୍ନିକାଣ୍ଡ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଆକାଶ ଇନଷ୍ଟିଚ୍ୟୁଟ୍ କୋଠାରେ ଥିବା ଏକ ରେସ୍ତୋରାଁରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ ଚନ୍ଦ୍ରଶେଖର ଆଚାର୍ଯ୍ୟ ସେହି କୋଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଲାଗିଥିବା ଅଗ୍ନି ନିର୍ବାପକ ସିଲିଣ୍ଡର ଆଣି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ପ୍ରାରମ୍ଭିକ ଅବସ୍ଥାରୁ ଯୁବକ ଜଣକ ନିଆଁ ବଢ଼ିବାକୁ ଦେଇନଥିଲେ। ପରେ ଖବର ପାଇ ଅଗ୍ନିଶମ ଗାଡ଼ି ପହଞ୍ଚି ବାକି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କୌଣସି କ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଫାୟାର ଷ୍ଟେସନ ଅଫିସର। ସେଠାରେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।
ମୁଁ ଗାଡ଼ିରେ ବସିଥିଲି, ଗୋଟେ କଳା ଧୂଆଁ ଜୋରରେ ଆସିଲା। ଆସିଲା ପରେ ସ୍ମେଲ୍ ହେଉଥିଲା। ମୁଁ ଏଇ ହୋଟେଲ ସାଇଡ଼୍ରେ ବସିଥିଲି। ଗୋଟେ କଳା ସ୍ମେଲ୍ଟେ, ଜୋରରେ ଧୂଆଁଟା ଆସିଲା। ମୁଁ ଦେଖିଲା ବେଳକୁ ଏଠି ପୁରା ଅଧା ନିଆଁ ଲାଗିଗଲାଣି। ଆଉ ଏଠି ତ ଫାୟାର ଏକ୍ଜିଟ୍ ଯେଉଁଟା ଥିଲା, ସେଇଟା ଠିକ୍ସେ କାମ କରୁନଥିଲା। ମୁଁ ସେ ଯେଉଁ ବ୍ୟାଙ୍କକୁ ଯାଇକି ସେ ଆକ୍ସିସ୍ ବ୍ୟାଙ୍କରୁ ଭାଙ୍ଗିକି ସେଇଟା ଆଣିକି ସେଇଠି ଯେଉଁ ପଏଣ୍ଟ ଜାଗାରେ ସ୍ପ୍ରେ ମାରିକି ଆସିଲି।
ଆମେ ଖୁବ୍ ଜଲ୍ଦି ପହଞ୍ଚିକିରି ଆମେ ଫାୟାରଟା ଏକ୍ସଟିଂଗୁଇସର କରିସାରିଲୁଣି ଅଲରେଡ଼ି। କିନ୍ତୁ ବର୍ତ୍ତମାନ କେବଳ ଭେଣ୍ଟିଲେସନ୍ ପାଇଁ ଟିକେ ସମସ୍ୟା ହେଉଛି। ତା ଭିତରେ ଯେଉଁ ସ୍ମୋକ୍ ଗୁଡ଼ା ଭର୍ତ୍ତି ହେଇ ରହିଛି, ଆମେ ସେଇଟା ଚେଷ୍ଟା କରୁଛୁ, ସେଇଟା କେମିତି ବାହାର କରିଗଲା ପରେ ଇଜି ହେଇଯିବ। ନାଇଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁକୁ ଆମେ ଲିଭେଇ ସାରିଛୁ, କେବଳ ଧୂଆଁ ଯାହା ଅଟକି ରହିଛି ତା ଭିତରେ।